ମୁଁ ଡାକ୍ତର ସୀତାଂଶୁ ମିଶ୍ର।
ମୁଁ ଡାକ୍ତର ଶୁଭ୍ରାଂଶୁ।
ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ ଟ୍ୱିନ୍ସ ଡକ୍ଟର ଟିପ୍ସକୁ।
ନମସ୍କାର।
ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ସାଧାରଣ ଥଣ୍ଡା ବା କମନ୍ କୋଲ୍ଡର ପ୍ରତିକାର ଏବଂ ତା'ର ଲକ୍ଷଣ ଏବଂ କେମିତି ଆମେ ଜାଣିବା ଏଇଟା ସାଧାରଣ ଥଣ୍ଡା ବୋଲି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା।
ସାଧାରଣ ଥଣ୍ଡା କହିଲେ ସାଧାରଣତଃ ଆମର ନାକ ଏବଂ ଗଳାର ଇନଫେକ୍ସନ୍, ଯେଉଁଟା ସାଧାରଣତଃ ଭୂତାଣୁ ଦ୍ୱାରା ହୁଏ, ସେଇଟାକୁ ଆମେ ସାଧାରଣ ଥଣ୍ଡା କହୁ।
ଆଉ ଆପଣମାନେ ଜାଣିଛନ୍ତି ଯେ ଭୂତାଣୁ ଦ୍ୱାରା ବା ଭାଇରସ୍ ଦ୍ୱାରା ଯେକୌଣସି ଗୋଟେ ଡିଜିଜ୍ ହେଲେ ପ୍ରାୟ ସେ ଡିଜିଜ୍ଟା ସେଲ୍ଫ ଲିମିଟିଂ।
ସେଲ୍ଫ।
ତେଣୁ ଆମେ ଜାଣିଛେ ଯେ ଏଇଟା ଗୋଟେ କଷ୍ଟଦାୟକ ହେଇପାରେ, କିନ୍ତୁ ଆମକୁ ସେମିତି କ୍ଷତିକାରକ, ଏଇ ସାଧାରଣ ଥଣ୍ଡାଟା ସେତିକି କ୍ଷତିକାରକ ନୁହେଁ।
ଆଉ ସେଇଟା କିଛି ଦିନରୁ ସପ୍ତାହେ 2 ସପ୍ତାହ ମଧ୍ୟରେ ତାର ସିଏ ବି ଚାଲିଯାଇପାରେ।
ତେଣୁ ଆମେ ଜାଣିବା ଯେ କେମିତି ଆପଣ ଜାଣିବେ ଯେ ଏଇଟା ସାଧାରଣ ଥଣ୍ଡା ବୋଲି ଆଉ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଏ।
ହଁ, ପ୍ରଥମେ ଆମେ ଦେଖିବା, ଦେଖନ୍ତୁ, ନାକର ଇନଫେକ୍ସନଟା ପ୍ରଥମେ ନାକରୁ, ଆମର ନାକରୁ ଛିଙ୍କ ହଉ ବା ନାକରୁ ପାଣି ବୋହିବା, ତାପରେ ଗଳା ଟିକେ ଦରଜ ହେବା, ସୋର୍ ଥ୍ରୋଟ୍ ଯେଉଁଟାକୁ କହିବା, ମୁଣ୍ଡ ଟିକେ ବିନ୍ଧିବା, ତାପରେ
ଅଳ୍ପ ଟିକେ ଟେମ୍ପରେଚର ବି ଆସିପାରେ।
କାଶ ବି ହେଇପାରେ, ଟିକେ କାଶ ହୁଏ ବହୁତ ସମୟରେ।
କାଶ ହୁଏ, କାଶ ସହିତ ମଧ୍ୟ କଫ ଟିକେ ଆସିବ।
କଫ ଟିକେ ଆସିବ, ଦେହ ପୀଡ଼ା ହେବ ନିଶ୍ଚୟ। ଭାଇରାଲ ଇନଫେକ୍ସନ୍ ବୋଲେ ଆପଣ ଜାଣିଛନ୍ତି, ଟିକେ ଦେହ ପୀଡ଼ା ହେବ, ତା ସହିତ ମାଇଲ୍ଡ ଟେମ୍ପରେଚର ରହିପାରେ।
ସେଇଭଳି ଭାବରେ ଆଉ ନାକ କଞ୍ଜେସନ୍ ହେବ ବା ନାକ ବନ୍ଦ ହେବ, ତା ସହିତ ମାନେ ଆପଣଙ୍କୁ
ସାଇନୋସାଇଟିସ୍ର କେତେଟା ଲକ୍ଷଣ ବେଳେବେଳେ ଆସେ, ସାଇନସ୍ ହଁ, ମୁଣ୍ଡ, ନାକ ବନ୍ଦ ହେବା, ଏମିତି ଟିକେ
ମୁଣ୍ଡ ଭାରି ହେବା। ଏଭଳି ଲକ୍ଷଣ ଆସିବ। ତେଣୁ ଆମେ କ'ଣ କରିବା ସେଇ ସମୟରେ, କ'ଣ କ'ଣ ଆମେ ପଦକ୍ଷେପ ନେବା ବା ଆମର ସେଲ୍ଫ ମାନେ କ'ଣ କ'ଣ ଆମେ ନିଜ ପ୍ରତି କ'ଣ କ'ଣ ଆମେ ଚେଞ୍ଜେସ୍ ଆଣିବା ଆଉ କ'ଣ କ'ଣ କଲେ ଆମକୁ ଆ ଦେହରୁ ଜଲ୍ଦି
ଭାଇ ଯାହା କହିଲେ, ତା ପୂର୍ବରୁ ଆମେ ଜାଣିନେବା ଆକ୍ଚୁଆଲି କ'ଣ ପାଇଁ ହୁଏ ଆଉ କେମିତି ବ୍ୟାପେ, ସେଇଟାକୁ ଆମେ
ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ହଁ।
ସେଇଟା ହେଲେ ପ୍ରଥମେ ଦେଖନ୍ତୁ, ଏଇଟା ଆମର ପ୍ରାୟ ଆମର ଛିଙ୍କ ଦ୍ୱାରା ଆମର ଯେଉଁ ପାଟିରୁ ବାହାରିଲା ଇନଫେକ୍ସନଟା, ସେଇଥିରେ ବ୍ୟାପିପାରେ।
ଯେମିତି ୟାଙ୍କୁ ହେଇଛି, ସେ କ'ଣ କଲେ, ମୋ ସହିତ ହ୍ୟାଣ୍ଡସେକ୍ କଲେ। ହ୍ୟାଣ୍ଡସେକ୍ କଲେ ବି କ'ଣ ହେବ, ସେଇ ଯେଉଁ ଆମ ପାଟିରେ ମୁହଁରେ ଯେଉଁ ହାତଟା ଲାଗିଥିବ, ସେଇଥିରୁ ସେଇ ଯେଉଁ ଡ୍ରପଲେଟ୍ରୁ ଆମ ତାଙ୍କ ଦେହକୁ ବି ସେ ଭାଇରସ୍ ସଂକ୍ରମଣ ହେଇପାରେ।
ହଁ, ବହୁତ ସମୟରେ ଆମେ ଦେଖନ୍ତୁ, ସେଇ ସମୟରେ କ'ଣ ହୁଏ, ଲାଳ ଦ୍ୱାରା ହେଇପାରେ। ତେଣୁ ଯଦି ଆଉ କିଏ ପାଣି ପିଉଛି, ସଂକ୍ରମିତ ଲୋକ ପାଣି ପିଇଲା, ଆମେ ତା'ର ଗ୍ଲାସ୍ ୟୁଜ୍ କଲେ ବା ତା ସହିତ ପାଖରେ ବିତେଇଲେ ସମୟ ବା ତାଙ୍କ ଦେହକୁ ସ୍ପର୍ଶ କଲେ ବି ଯଦି ତାଙ୍କ ଦେହରେ ଲାଗିଥାଏ ଇନଫେକ୍ସନ୍, ସେଇ ମାଧ୍ୟମରେ ଆସିପାରେ।
ଯେମିତିକି ଆମେ ମନେକର ବସିଛନ୍ତି ଆଉ ମୁଁ ଛିଙ୍କିଲି ବା ମୁଁ କାଶିଲି, ତାହେଲେ ସେଇ ଯେଉଁ ଥ୍ରୁ ଏୟାର ସେଇ ଡ୍ରପଲେଟ୍ରେ ସେଇଟା ଇନଫେକ୍ସନ୍ କ୍ୟାରି କରିପାରେ।
ଥ୍ରୁ ଏୟାର। ତେଣୁ ଆମେ ତାହେଲେ କ'ଣ କରିବା ଯେମିତି ହେବନି, ଆମେ ସେଇଟାକୁ ଦେଖିବା ଯେ କେମିତି ହେବନି ଆଉ କ'ଣ କଲେ ଆମେ ତା ଦେହରୁ ଟିକେ ମୁକ୍ତି ପାଇବା ବା ତାଠୁ ଆରାମ ପାଇବା।
ପ୍ରଥମତଃ ଦେଖନ୍ତୁ, ଗୋଟେ ଭାଇରାଲ ଇନଫେକ୍ସନ୍ ମାନେ ଆମକୁ ସଫିସିଏଣ୍ଟ ରେଷ୍ଟ ନେବା ନିଶ୍ଚିତ ଆବଶ୍ୟକ।
ନିଶ୍ଚୟ।
ରେଷ୍ଟ ମାନେ ଯେମିତିକି ଆମେ ଗୋଟେ ଦୈନନ୍ଦିନ ଜୀବନରେ ଆମେ ଗୋଟେ ଲୋକକୁ କହୁଛେ ଯେ ତୁ 7-8 ଘଣ୍ଟା ରେଷ୍ଟ ନିଅନ୍ତୁ, ସେମିତି ଯଦି ଭାଇରାଲ ଇନଫେକ୍ସନ୍ ହେଇଛି, 12 ଘଣ୍ଟା ପର୍ଯ୍ୟନ୍ତ ଆମେ କହିବା ଅଧିକା ଟିକେ ରେଷ୍ଟ ନିଅନ୍ତୁ।
ତାହେଲେ 10ରୁ 12 ଘଣ୍ଟା ଶୋଇବାଟା ହେଲେ
ତା ସହିତ
ତାପରେ ଆମେ ଦେଖନ୍ତୁ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ତାପରେ ଚିକେନ୍ ସୁପ୍ ହଉ, ତାହେଲେ ଗରମ କିଛି ଚା ଭଳି ଆମେ କରିକି ତେଜପତ୍ର, ମହୁ ଏଗୁଡ଼ା ବି ନେଇପାରିବା। ଆମର ଯେଉଁ
ଯେମିତି ଯେକୌଣସି ବି ଆମର ୱାର୍ମ ସୁପ୍ ହଉ ବା ସ୍ପାଇସି ସୁପ୍ ଆମେ କହିପାରିବା।
ସୁପ୍, ହଁ, ଗୋଲମରିଚ ମିଶେଇକି
ବାସ୍, ଯେମିତି ଚିକେନ୍ ସୁପ୍ ହଉ, ତେଜପତ୍ର ପାଣି ହଉ, ତାକୁ ଟିକେ ପିଇଲେ ଡେଫିନେଟଲି ଆମକୁ ଭଲ ଫିଲ୍ ହେବ।
ନିଶ୍ଚୟ ନିଶ୍ଚୟ।
ଆଉ ତା ସହିତ ଚିକେନ୍ ସୁପ୍ ଯେମିତି କହିଲେ, ତା ଦେହରେ ପ୍ରୋଟିନ୍ ବି ଆମକୁ ମିଳିବ, ତା ସହିତ ଗୋଟେ ଆମକୁ ଆରାମଦାୟକ ବି ହେବ ସେଇଟା ତଣ୍ଟି ଆଉ
ଆଉ ସେଇଟା ପ୍ରୋଟିନ୍ଟା ନିଶ୍ଚୟ ଜଲ୍ଦି ରୋଗକୁ ଟିକେ ଜଲ୍ଦି ରୋଗରୁ ମୁକ୍ତ କରିବାକୁ ସାହାଯ୍ୟ କରିବ।
ଯେମିତିକି ଥଣ୍ଡାରେ ଦେଖନ୍ତୁ, ଆମର ସେଇ ଯେଉଁ କମନ୍ କୋଲ୍ଡରେ ବହୁତ ଗୁଡ଼ିଏ ଲକ୍ଷଣ ଆସିପାରେ, ଯେମିତିକି ଦେହ ପେନ୍ ହେବା ବା ମାୟାଲଜିଆ ହେବା, ମସଲ୍ ପେନ୍ ହେବା, ତା ସହିତ ନାକ ବନ୍ଦ ହେବା, ତା ସହିତ ଆଖିରୁ ବି ପାଣି ବୋହିବା, ରେଡ଼ନେସ୍ ହେବା, ତା ସହିତ ଗଳା ବି ଦରଜ ହେବା, ତା ସହିତ ଏଇଭଳି ଗୁଡ଼ିଏ ଲକ୍ଷଣ ହୁଏ।
ବାସ୍ ବାସ୍।
ତେଣୁ ତା ଦେହରୁ ରକ୍ଷା ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ରେଷ୍ଟ।
ଆଉ ଦେଖନ୍ତୁ, ଆଉ ଗୋଟେ କଥା ହେଲା, prevention is better than cure। ଏଇଟା ପୁରା ଏଇଠି ଲାଗୁ ହେଉଛି ଭାଇରାଲ ଇନଫେକ୍ସନରେ। ତେଣୁ କ'ଣ କରିବା, ଯଦି ଆମ ଘରେ ଛୋଟ ପିଲା ଅଛନ୍ତି, ଆମେ ତାହେଲେ ଯଦି କାଶିବାକୁ ଅଛି ତାହେଲେ ବାହାରକୁ ଯାଇକି କାଶିବା, କିମ୍ବା ଘରେ ଯଦି କାଶୁଛେ ଭଲ କି ଆମେ ରୁମାଲର ୟୁଜ୍ କରିପାରିବା କୌଣସି, ନହେଲେ ହାତ ଭଲ କି ଦେଇକି କାଶଟାକୁ ଯେମିତି ବ୍ୟାପିବନି, ଏୟାରରେ ପୁରା ଯିବନି ତ ଫୋମିଟ, ସେଇଭଳିଆ ଆମେ ଚେଷ୍ଟା କରିବା।
ତା ସହିତ କ'ଣ କରିବା ଆମେ? ଯେମିତିକି ଗରମ ପାଣି, ମାନେ ଟିକେ ଉଷୁମ ପାଣିରେ ବା ସାଲାଇନ୍ ୱାଟରରେ ବା ଲୁଣ ପାଣିରେ ଆମେ ନାକକୁ ଯେମିତି ନେତିରେ ସଫା ମାନେ ଇଏ କରନ୍ତି, ସେମିତି ଆମେ ନାକକୁ ଫ୍ଲସ୍ କରିବା।
ଭଲ କି ସଫା କରିବା।
ବା ଗୋଟେ ବଟଲରେ ସେ ପାଣି ରଖିକି ତାକୁ ନାକରେ ମାରିବା।
ଆଉ ଗୋଟେ ଉଷୁମ ପାଣିରେ ଲୁଣ ପକେଇ ଗାର୍ଗଲ ବି କରିପାରିବା।
ଗାର୍ଗଲ ତ ଡେଫିନେଟଲି କରିବା। ଯେହେତୁ ସୋର୍ ଥ୍ରୋଟ୍ଟା ଗୋଟେ କମନ୍, ମାନେ କମନ୍ ଲକ୍ଷଣ ୟା ଦେହରେ, ତେଣୁ ତା ଦେହରୁ ରକ୍ଷା ପାଇବା ପାଇଁ ଆମକୁ କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ। ଆମେ ଗୋଟେ କପ୍ ପାଣିରେ ଯଦି ଅଧା ଚାମଚ ଲୁଣ ପକେଇକି ଉଷୁମ ପାଣି ତାକୁ ଗାର୍ଗଲ କରିବା, definitely it will be effective.
ହଁ, ଆଉ ଦେଖନ୍ତୁ, କେତେବେଳେ ଆମେ ଡାକ୍ତରଙ୍କୁ ବି ପରାମର୍ଶ ଦରକାର ପଡ଼ିପାରିବ, ପଡ଼ିପାରେ କେତେବେଳେ, ଆମେ ସେଇଟା ବି ଜାଣିବା ଦରକାର। ତ ଯଦି ଛୋଟ ପିଲା ହେଇଥିବ, ଯଦି ଦେଖନ୍ତୁ ମାଇଲ୍ଡ ଫିଭରଟା ଆସ୍ତେ ଆସ୍ତେ ବଢ଼ିଲା, ଟିକେ ଅଧିକ ଜ୍ୱରକୁ ଆସିଲା କିମ୍ବା 101, 102 ଜ୍ୱର ହେଲା ତାପରେ ଦେଖନ୍ତୁ ସେ ଖାଇଲାନି, 2-4 ଦିନ ହେଲା ବିଲକୁଲ ଖାଉନି, କିମ୍ବା ଆଲର୍ଜିଆ ହେଇକି ପଡ଼ୁଛି, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି, ତାହେଲେ ଆମେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବା।
102ରୁ 102। ଯଦି ହେଲା।
ଆଉ ଯଦି ଛୋଟ ପିଲାଙ୍କଠି ହଉ ବା ବଡ଼ ଲୋକଙ୍କଠି ହଉ।
ଆଉ ଦେଖନ୍ତୁ, ଆପଣଙ୍କୁ ବି ଜାଣିବାକୁ ହେବ ଯେ କେଉଁଟା କମନ୍ କୋଲ୍ଡ। ଯେମିତିକି ଗୋଟେ ମନେକର ଛୋଟ ଥଣ୍ଡା ଛିଙ୍କ ହେଲା, ତା ସହିତ କାଶଟେ ହେଲା। ଯଦି ସେଇ କାଶରେ ଦେଖିବେ ଜଣେ ବ୍ରେଥଲେସନେସ୍ ହେଉଛି, ଜଣେ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଆପଣ ଜାଣିବେ ଯେ ଏଇଟା ଅଲଗା ପ୍ରକାର ସଂକ୍ରମଣ ଥାଇପାରେ।
ବେଳେବେଳେ ଭାଇରାଲ ଇନଫେକ୍ସନରେ ବି, ଏ ଯେଉଁ ଆମର କମନ୍ କୋଲ୍ଡରେ ବି ବେଳେବେଳେ ଛାତି ଟିକେ ଅନିଜି ଫିଲ୍ ହେବା ବା ଟିକେ ଧଇଁ ସଇଁ ଲାଗିବା ଟିକେ ହେଇପାରେ। କିନ୍ତୁ ଭାଇ ଯାହା କହିଲେ, ଯଦି ଅଧିକ ଟିକେ ବି ହେଉଛି, ତାହେଲେ ଆମେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ଦରକାର।
ତେଣୁ ସେଇଟା ଆମେ ଡେଫିନେଟଲି ଆମେ ଟିକେ ନଜର ଦେବା ଯେ ସେଇଟା ଯେମିତି କମନ୍ କୋଲ୍ଡ, ଅନ୍ୟ କିଛି ନୁହେଁ।
ଆଉ ପାଣି ବହୁତ ପିଇବା, ଯେଉଁ କହିଲେ ଭାଇ, ପାଣି ବହୁତ ମାତ୍ରାରେ ପିଇବେ, ଯେଉଁଟାକି ଆମକୁ ଇନଫେକ୍ସନ୍ ବି କମେଇବ, ତା ସହିତ ଗଳା ଆମର ଯେଉଁ ସୋରନେସ୍ ଥ୍ରୋଟ୍ ସେଇଟା ବି କମିବ, ତାପରେ ନାକ ଇଏ ଏଗୁଡ଼ା ଟିକେ କ୍ଲିଅର୍ ରହିବ।
ତାପରେ ବଡ଼ କଥା ହେଲା, ଆଉ ଗୋଟେ ବି ହୁଏ ଏମିତି ଯେ ଆମର ଯେଉଁ ନାକରୁ ପାଣି ବାହାରେ ଥଣ୍ଡା ସମୟରେ, ସେ ସମୟରେ ଡିହାଇଡ୍ରେସନ୍ ସହଜରେ ହୁଏ।
ବାସ୍, ସେଇଟା ଡିହାଇଡ୍ରେସନ୍ରୁ।
ତେଣୁ ତା ପାଇଁ ଆମେ କ'ଣ କରିବା? ଯଥେଷ୍ଟ ପାଣି ବା ଯେକୌଣସି ଲିକ୍ୱିଡ଼ ସୁପ୍ ହଉ ପିଇବା। ତା ସହିତ ନିଜକୁ ବାହାର ଏୟାରରୁ ଆମେ ଟିକେ ନିଜକୁ ଦୂରେଇ ରଖିବା।
ଯେଉଁଟା ରେଷ୍ଟ ଭିତରେ ବି ଏଇଟା ବି ଗୋଟେ ଯାଉଛି କଥା ଯେ ଆମେ ବାହାର ଧୂଳିକୁ ଯିବାନି, କାରଣ ସେକେଣ୍ଡାରୀ ଇନଫେକ୍ସନ୍ ଆସିପାରେ। ତ ସେଇଟାକୁ ଆମେ ଟିକେ ତା ଦେହରୁ ଚେଷ୍ଟା କରିବା କେମିତି ମୁକ୍ତ ରହିବା।
ଆଉ ଯେହେତୁ ଆଉ ଗୋଟେ, ଯେହେତୁ ଏବେ ଆମର ଶୀତ ଦିନ ଚାଲିଛି, ଏଇ ସମୟରେ କମନ୍ କୋଲ୍ଡ ବା ଥଣ୍ଡାଟା ସବୁ ଘରେ ନିଶ୍ଚିତ ଭାବରେ ହେବ। ଆଉ ଜଣଙ୍କୁ ହେଲେ ସେ ପୁରା ପରିବାରଟାକୁ।
ଆଉ 6 ବର୍ଷରୁ ତଳ ପିଲାମାନଙ୍କୁ ହେଲେ ଚାନ୍ସେସ୍ ବେଶୀ ଟିକେ ଇନଫେକ୍ସନ୍ ବୋଧେ ଯିବାର, ସେଇଟା ବି ଗୋଟେ କଥା।
ନିହାତି ବେଶୀ। ତା ସହିତ ଜଣଙ୍କୁ ହେଲା ମାନେ ସେ ବହୁତ ଜଣଙ୍କୁ ହେଇଯିବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ଆମର ଏଇ ଯେଉଁ ଟିପ୍ସ ରହିଲା, ସେଗୁଡ଼ାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ ଏବଂ କମନ୍ କୋଲ୍ଡ ବା ଥଣ୍ଡାରୁ ଦୂରେଇ ରୁହନ୍ତୁ।
ଏଇ ସମୟ ତ ଶୀତ ସମୟ, ଏଇ ସମୟରେ ବହୁତ ଆପଣଙ୍କୁ ଫାଇଦା ଦେବ।
ଅନେକ ଦର୍ଶକଙ୍କ ମଧ୍ୟରୁ ଆମର ଜଣେ ଦର୍ଶକ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ସୌରଭ ନାୟକ ପଚାରିଛନ୍ତି, ଅନେକ ସମୟରେ ତାଙ୍କର ଦେହ ହାତ କୁଣ୍ଡେଇ ହେଇ ଚେକା ଚେକା ଫୁଲିଯାଏ। ଆଲର୍ଜି ପାଇଁ ସେ ଯେତେ ଔଷଧ ଖାଇଲେ ବି ଭଲ ହେଉନି, କ'ଣ କରିବାକୁ ହେବ?
ହଁ, ତ ଭାଇ ଯେଉଁ ପଚାରିଛନ୍ତି, ସୌରଭ ବାବୁ ଯେଉଁ ପଚାରିଛନ୍ତି, ସେଇଟା ହେଲା ଆଲର୍ଜି ପ୍ରୋବ୍ଲେମ୍, ଯେଉଁଟା ସ୍କିନ୍ ଆଲର୍ଜି ତ ଅର୍ଟିକାରିଆ।
ଆଲର୍ଜିକ୍ ଅର୍ଟିକାରିଆ। କହୁ ଆମେ।
ଅର୍ଟିକାରିଆ କହୁ। ସେଥିରେ ଯଦି ଦେଖନ୍ତୁ ଆଣ୍ଟିହିଷ୍ଟାମିନିକ୍ ବା ଆଣ୍ଟି ଆଲର୍ଜିକ୍ ଖାଇ ଖାଇ କମୁନି, ପୁଣି ହେଇଯାଉଛି, ତାହେଲେ ବେଟର୍ ହେବ ଆପଣ ଅଲ୍ଟରନେଟିଭ୍ ମେଡ଼ିସିନରେ ଯାଆନ୍ତୁ। ହୋମିଓପାଥିକ୍ କିମ୍ବା ଆୟୁର୍ବେଦିକରେ ଆପଣ କନସଲ୍ଟ କରନ୍ତୁ ଡାକ୍ତରଙ୍କୁ। ଆଉ ସେଥିରେ ହୋମିଓପାଥିକରେ ବହୁତ ବଢ଼ିଆ ପାଇଁ ରେଜଲ୍ଟ ବି ଆସୁଛି ଆଉ ଭଲ ଟ୍ରିଟମେଣ୍ଟ ଆର ଅଛି। ତ ସେୟା କରନ୍ତୁ। ଲଙ୍ଗ୍ ଟର୍ମ ଟିକେ ହେବ, କିନ୍ତୁ ପରମାନେଣ୍ଟ କ୍ୟୁର୍ ନିଶ୍ଚୟ ମିଳିବ।
ନିଶ୍ଚିତ ଭାବରେ ସେଇଟା ହିଁ କରନ୍ତୁ ଆପଣ। ଆଉ
ଆଉ ଗୋଟେ କାମ କରିବେ, ବେଳେବେଳେ ଟିକେ କିଛି ଇରିଟାଣ୍ଟ ଥାଏ, ସ୍କିନ୍ ଇରିଟାଣ୍ଟ, ସେଗୁଡ଼ାରୁ ଟିକେ ଦୂରେଇ ରହିବେ। ଯେମିତିକି ସନ୍ ଏକ୍ସପୋଜରରେ ହେଲେ ହେଇପାରେ, ବେଳେବେଳେ ବଢ଼ିପାରେ। ଖାଦ୍ୟରେ କିଛି ଲକ୍ଷ୍ୟ ରଖନ୍ତୁ, ଯଦି ସେମିତି କିଛି ଥିବ ଆଗ ସେଇଟାର କେୟାର ନିଅନ୍ତୁ। ତେଲ ଟିକେ ଲଗାନ୍ତୁ ସ୍କିନ୍ରେ, ସେଇଟା ବି ପ୍ରୋଟେକ୍ଟିଭ୍ ମେଜରରେ ମାନେ କାମ କରିପାରେ। ତ ନହେଲେ ଆମେ ଯାହା କହିଲୁ ସେୟା କରନ୍ତୁ ଟ୍ରିଟମେଣ୍ଟ।
ନିଶ୍ଚିତ ଭାବରେ ଆପଣ ଉପକାର ପାଇବେ। ଆଉ ୟା ସହିତ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି ସମସ୍ତଙ୍କୁ ଯେ ଆମର ହ୍ୱାଟ୍ସଆପ୍ ନମ୍ବର 8847876626, ଏଇ ନମ୍ବରରେ ଆମ ସହିତ ଯେକୌଣସି ଆପଣଙ୍କର ଏମିତି ଯେମିତି ଦର୍ଶକ ଭାଇ କହିଲେ, ସେମିତି ଆପଣଙ୍କର କିଛି ଜାଣିବାକୁ ଅଛି ବା କିଛି ଆଉ କ୍ୱେରିଜ୍ ଅଛି ବା ଆମର ପ୍ରୋଗ୍ରାମ ପରେ କିଛି ଯଦି ଅଭିଯୋଗ ଅଛି, ଯାହା ବି ଅଛି ଆମ ସହିତ ସେୟାର କରନ୍ତୁ।
Share କରିବାକୁ ଅଛି।
ଆମେ ନିଶ୍ଚିତ ଭାବରେ ତାକୁ ଦୂର କରିବାକୁ ଚେଷ୍ଟା କରିବୁ।
ହଁ, ଆଉ ଲାଇକ୍ କରୁଥାନ୍ତୁ।
ସବସ୍କ୍ରାଇବ୍ ବି କରୁଥାନ୍ତୁ ଆମ ଚ୍ୟାନେଲକୁ। ଆଉ ପୁଣି ଥରେ ଦେଖା ହେବା ଆଗାମୀ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ନମସ୍କାର।
ନମସ୍କାର।